ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଛନ୍ତି ସରକାର। ଧର୍ମ କରିବାକୁ ଆସି କାନ୍ଦିଲେଣି ହବିଷ୍ୟାଳୀ। ଜଗା ଦର୍ଶନରେ ଲହୁ ଲୁହାଣ ହେଲେ ଭକ୍ତ। ହବିଷ୍ୟାଳୀଙ୍କ ବ୍ୟବସ୍ଥାରେ ଫେଲ୍ ମାରିଲା ପ୍ରଶାସନ। ଧର୍ମ କରିବାକୁ ଆସି ଏଠି ଲହୁ ଲୁହାଣ ହେଉଛନ୍ତି ହବିଷ୍ୟାଳୀ। ଜଗା ଦର୍ଶନରେ ଠେଲା ପେଲା ଆହତ ହେଲେଣି ପିଲାଠୁ ବୁଢ଼ା। ପରିଚାଳନା ବ୍ୟବସ୍ଥାରେ ଫେଲ୍ ମାରିଲା ଶ୍ରୀମନ୍ଦିର ପ୍ରଶାସନ। ଆଇନ ମନ୍ତ୍ରୀଙ୍କ ଘର ବାହୁଡ଼ାରେ ଛଟପଟ ଶ୍ରଦ୍ଧାଳୁ ଓ ଭକ୍ତ। ପୁରୀ ସିଂହଦ୍ୱାରରେ ପରିସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ବେହିଆ ଆଇନ ମନ୍ତ୍ରୀଙ୍କ ଭାଷଣ କଟା ଘାରେ ଚୂନ ଦେଲା ପରି ମନେ ହେଉଛି। ସରକାରକୁ ଆସୁ ଆସୁ ଚାରିଦ୍ୱାର ଖୋଲି ବାହା ବାହା ନେବାକୁ ଗେରୁଆ ଦଳ ଡିଆଁ ମାରୁଥିଲା। ହେଲେ ପୁଣି ତିନି ଦ୍ୱାର କାହିଁକି ବନ୍ଦ କରି ଦିଆଗଲା? ସରକାରଙ୍କ ପାରିବା ପଣିଆ ଏଠି ଜଳଜଳ ହୋଇ ଦେଖାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଷ୍ୟାଳୀଙ୍କ ପାଇଁ ବୃନ୍ଦାବତୀ ଭବନଠାରୁ ଆରମ୍ଭ କରି ରହିବା ଖାଇବା ଯୋଗାଇ ଦେଇ ଆସୁଥିବା ବେଳେ ଏ ସରକାର ବିଫଳ ହୋଇଛି। ପ୍ରଥମେ ହବିଷ୍ୟାଳୀମାନଙ୍କ ରହିବାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା ବେଳେ ଅଧିକାଂଶ ଲୋକ ଖାଇବାକୁ କିମ୍ବା ଶୋଇବାକୁ ପାଇନଥିବାର ଅଭିଯୋଗ ହୋଇଥିଲା। ଏବେ ଜଗା ଦର୍ଶନକୁ ନେଇ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ନବୀନ ସରକାରଙ୍କ ସମୟରେ କେହି ବି ଜଣେ ହବିଷ୍ୟାଳୀ ଅସୁବିଧାରେ ପଡୁନଥିଲେ। ସେମାନଙ୍କର ତତ୍ତ୍ୱାବଧାନ କରିବା ପାଇଁ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଉଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହ ପରାମର୍ଶ କରି ଭକ୍ତମାନଙ୍କୁ ସମସ୍ତ ସୁବିଧା କରିବା ସହ କେମିତି ସୁରୁଖୁରୁରେ ଜଗା ଦର୍ଶନ କରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ସହ ବସି ଆଲୋଚନା କରିଥିଲେ। ମାତ୍ର ଏ ପଦ୍ମଦଳିଆ ସରକାର ଆଲୋଚନା କରିବା ତ ଦୂରର କଥା, ଧର୍ମକୁ ନେଇ ରାଜନୀତିକରଣ କରୁଛନ୍ତି ବୋଲି ଭକ୍ତ ଶ୍ରଦ୍ଧାଳୁମାନେ କହୁଛନ୍ତି। ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଧର୍ମଗୁରୁମାନେ। ଭକ୍ତ ଓ ଭଗବାନଙ୍କ ମିଳନରେ ହିଁ ମିଳିଥାଏ ଆତ୍ମତୃପ୍ତି। କିନ୍ତୁ ଏ ନିଷ୍ଠୁର ସରକାର ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି। ପଞ୍ଚୁକ ପାଳନ ବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ ଚନ୍ଦାମାମା ନିଶରେ ତେଲ ମାରି ଘୁଙ୍ଗୁଡ଼ି ମାରୁଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ। ଭକ୍ତ ଓ ଭଗବାନଙ୍କ ମିଳନ ପାଇଁ ପୁରୀରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା। ଆଉ ଏହାର ବିନ୍ଧାଣୀ ସାଜିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ପୁରୀକୁ ଆଲୋକୀକରଣ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଅଛି, ଯାହା ଆଜି ବି ସାରା ଦେଶରେ ଝଲସୁଛି।